ଆଜି ମ୍ୟାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ମୁଖ୍ୟାଳୟରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ଜୁଲାଇ ଶେଷ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜିଠୁ ମହାପ୍ରଭୁଙ୍କ ଅଣବସର ନୀତି। ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କ ହେବ ବିଭିନ୍ନ ଉପଚାର। ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ, କିନ୍ତୁ କରୋନା କଟକଣା ଯୋଗୁଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ। ଯଶବନ୍ତ ଜେଠୱା ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଲଳିତ ଦାସ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ। ଅରୁଣ ବୋଥ୍ରା ହେବେ ନୂଆ ପରିବହନ କମିଶନର। ଦିଲ୍ଲୀରେ ଏକାଠି ହେଲେ କେନ୍ଦ୍ର ଓ କାଶ୍ମୀର ନେତା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 8 ଦଳର ନେତାଙ୍କ ଆଲୋଚନା। ଦିଲ୍ଲୀଠାରୁ ହିଲ୍ର ଦୂରତା କମାଇବାକୁ ମୋଦିଙ୍କ ଆହ୍ୱାନ। ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମର୍ଯ୍ୟାଦା ଦେବାକୁ ପ୍ରତିଶ୍ରୁତି। ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ।